ସମସ୍ୟା ସମାଧାନ ପାଇଁ କ୍ଷେତ୍ର ପରିଦର୍ଶନ କଲେ ସର୍ବୋଚ୍ଚ ଯନ୍ତ୍ରୀ ଓ ବରୀ ବିଧାୟିକା ସୁନନ୍ଦା ଦାସ। ସାଧାରଣତଃ ବରୀ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପ୍ରତିବର୍ଷ ବନ୍ୟା ଆସି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଥାଏ। ବନ୍ୟା କମିବା ପରେ ବି ବନ୍ୟା ଜଳ ନିଷ୍କାସନର ସୁବିଧା ନଥିବାରୁ ଏବଂ ନାଳଗୁଡ଼ିକ ପୋତି ହୋଇ ପଡ଼ିଥିବାରୁ ବନ୍ୟା ଜଳ ନିଷ୍କାସିତ ହେବାରେ ବିଳମ୍ବ ହେବା ଯୋଗୁଁ ବ୍ୟାପକ ଫସଲ ହାନି ଘଟେ। ସୂଚନା ଅନୁସାରେ, ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ମହାକାଳପଡ଼ା, ଗମୁ ମନ୍ଦାରୀ, ସେରପୁର, ରତ୍ନଗିରି, ଚନ୍ଦନପୁର, ସାହୁପଡ଼ା ଓ ଧାରପୁର ସମେତ ପ୍ରାୟ 16ଟି ପଞ୍ଚାୟତର ଚାଷୀ ଜଳ ନିଷ୍କାସନ ନ ହେବାରୁ ଧାନ ଫସଲଠାରୁ ଆରମ୍ଭ କରି ପନିପରିବା ଚାଷ କରିବା କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ, ବୁଦ୍ଧିଜୀବୀ ଓ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କର ଦାବିକୁ ଗୁରୁତ୍ୱ ଦେଇ ଜଳ ନିଷ୍କାସନ ସମସ୍ୟାର ସମାଧାନ ନିମନ୍ତେ ଆଜି ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସଙ୍କ ଅନୁରୋଧ କ୍ରମେ ଡ୍ରେନେଜ ବିଭାଗର ମୁଖ୍ୟ ଯନ୍ତ୍ରୀ ବାଲେଶ୍ୱର ନାଥ ସାହୁ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଚିତ୍ତରଞ୍ଜନ ମହାନ୍ତି, ଅଧୀକ୍ଷକ ଯନ୍ତ୍ରୀ ବୀରେନ କୁମାର ଜେନା, ସହକାରୀ ଯନ୍ତ୍ରୀ ଅନନ୍ତ ଭୀମଦେଓ, କନିଷ୍ଠ ଯନ୍ତ୍ରୀ ଶମ୍ଭୁ ପ୍ରସାଦ ବେହେରା ପ୍ରମୁଖ ମନ୍ଦାରୀ ପଞ୍ଚାୟତର ମେଦୁଆ ନାଳ, ଦୋବୁଅ ନାଳ ଓ ସପନା ପାଟରୁ ଜଳ ନିଷ୍କାସନ ନିମନ୍ତେ ଅଧା ପନ୍ତରିଆ ଭାବେ ଖୋଳାଯାଇଥିବା ନାଳର ପୁନରୁଦ୍ଧାର କରାଯିବା ପାଇଁ କ୍ଷେତ୍ର ପରିଦର୍ଶନ କରିଛନ୍ତି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଆସିକି ଡ୍ରେନେଜ୍ ବିଭାଗ ଦେଖିକି ଗଲେ ଯନ୍ତ୍ରୀମାନେ, କ'ଣ କହିବେ?
ଆଜି ଡ୍ରେନେଜ୍ ବିଭାଗର ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତ ଷ୍ଟାଫ୍ଙ୍କୁ ଧରିକି ଆସିଥିଲେ। ଆମେ ବରୀ ଅଞ୍ଚଳର ଯାହା କିଛି ସମସ୍ୟା ରହିଛି, ଆମେ ପ୍ରଥମେ ତାଙ୍କୁ ଆଖୁଆ ନାଳ ଦେଖେଇଥିଲୁ। ତାପରେ ଆସିଲେ ଏପଟରେ ମେଦୁଆ ନାଳ ଦେଖିକି ସେରପୁର ପାଖରେ ଆସିକି ଆମେ ପହଞ୍ଚିଲୁ। ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ଜାଗାରେ ସେ ଯେଉଁ ପାଟନାଳ ସବୁ ପୋତି ହେଇଯାଇଛି, ନ୍ୟାରୋ ହେଇଯାଇଛି, ତାର କେମିତି ରିନୋଭେସନ୍ ହେବ ଆଉ କେଉଁ କେଉଁ ଜାଗାରେ ମଧ୍ୟ ଚାଷୀମାନଙ୍କ ପାଇଁ ଫୁଟ୍ ବ୍ରିଜ୍ର ଆବଶ୍ୟକତା ରହିଛି, ସେସବୁ ସେ ନିଜେ ଦେଖିକି ଉପଲବ୍ଧି କଲେ ଯେ ଚାଷୀମାନଙ୍କ ପାଇଁ ବିଭିନ୍ନ ଜାଗାରେ ସମସ୍ୟା ରହିଛି, ସେଇ ସମସ୍ୟାର କେମିତି ସମାଧାନ ହେବ ସେଥିପାଇଁ ସେ।
ମୁଖ୍ୟ ଯନ୍ତ୍ରୀ ଓ ବିଧାୟିକାଙ୍କ କ୍ଷେତ୍ର ପରିଦର୍ଶନ ସମୟରେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ପ୍ରାକ୍ତନ ସମିତି ସଭ୍ୟ ପ୍ରଦୀପ ଘଡ଼ାଇ, ପ୍ରାକ୍ତନ ସରପଞ୍ଚ ସଂଗ୍ରାମ ସାମଲ, ଯୁବନେତା ନିହାରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ସରକାରଙ୍କୁ ପ୍ରକଳ୍ପଗୁଡ଼ିକର ଅନୁମୋଦନ ନିମନ୍ତେ ପ୍ରସ୍ତାବ ଦିଆଯିବ ଏବଂ ଅର୍ଥ ମଞ୍ଜୁର ପରେ ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟ ଯନ୍ତ୍ରୀ ବାଲେଶ୍ୱରନାଥ ସାହୁ।
ମୁଁ ହେଉଛି ବାଲେଶ୍ୱରନାଥ ସାହୁ, ଚିଫ୍ ଇଞ୍ଜିନିୟର, ଡ୍ରେନେଜ୍, କଟକ। ଆଜି ମାନ୍ୟବର ବିଧାୟକ ବରୀ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଆମ ଏରିଆ ଟିକେ ଆସନ୍ତୁ। ବିଶେଷ କିଛି ମାନେ ସେମିତି ଅସୁବିଧା ନାହିଁ, କିନ୍ତୁ ଯେଉଁ ଛୋଟିଆ ମୋଟିଆ ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ଆପଣ ଦେଖିଲେ ହୃଦବୋଧ କରିବେ। ଆଗାମୀ ଦିନରେ ଆପଣମାନଙ୍କର ଟେକ୍ନିକାଲି ଆଡ଼ଭାଇଜରୀ କମିଟି ମିଟିଂ ହେବାକୁ ଯାଉଛି, ସେଥିପାଇଁ ଆପଣମାନେ ପ୍ରପୋଜାଲ୍ ଗୁଡ଼ାକ ଦେଖିଦେଇଥିଲେ ଟିଏସ୍ସିରେ ତା ପାଇଁ ଡିପିଆର୍ କରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ।
କ'ଣ ବୁଲିକି ଦେଖିଲେ?
ଆମେ ପ୍ରଥମେ ଯେଉଁ ଗଲୁ ମନ୍ଦିର ପାଖକୁ, ସେଟା ହେଲା ନାଇଁ, ପ୍ରଥମଟା ହେଲା ଆଖୁଆ ନାଳ। ଆଖୁଆ ନାଳ ପାଖରେ ଆମେ ସେ ଯେଉଁ ମନ୍ଦିର ପାଖରେ ଦେଖିଲୁ, ଗୋଟେ ବ୍ରିଜଟେ ତିଆରି ହେଇଛି। ସେ ବ୍ରିଜଟା କିନ୍ତୁ ବ୍ଲକ ତରଫରୁ ହେଇଥିଲା ନାଳ ଉପରେ। ସେଠି ଲୋକମାନଙ୍କର ଡିମାଣ୍ଡ ଅଛି ଯେ ସେଠି ଗୋଟେ ଭଲ କରି ଫୁଟ୍ ବ୍ରିଜଟେ କରାଯାଉ। ଏଠାରେ ମୁଁ ଆମର executive engineer, superintending engineer, additional chief engineer ଏମାନଙ୍କୁ କହିଲି ଯେ ତୁମେ ଏଟାକୁ ସର୍ଭେ କର, ଏଇ ଏରିଆଟାକୁ ତୁମେ ଆଗ ରେନୋଭେସନ୍ କରିବ, ତା ସହିତ ଏଇ ବ୍ରିଜ୍ ପ୍ରପୋଜାଲଟା ମଧ୍ୟ ରଖିବ। ତା ସହିତ ଆମେ ଯେଉଁ ମେଦୁଆ ନାଳ ଗଲୁ ବି ଦେଖିବା ପାଇଁ, ମେଦୁଆ ନାଳ ଉପରେ ଗୋଟେ ଦୁଇଟା ବ୍ରିଜ୍ ଏମାନେ କ୍ରିଟିକାଲ ଆକ୍ସନ୍ ପ୍ଲାନ୍ କରିବା ପାଇଁ ବ୍ୟବସ୍ଥା କରିଥିଲେ। ସେଥିରୁ ଗୋଟାଏ ବ୍ରିଜ୍ ହେଇଯାଇଛି, ଆଉ ଗୋଟାଏ ବ୍ରିଜ୍ ହେଇପାରୁନି। ତା'ର ଲୋକେସନ୍ ମଧ୍ୟ ଏମ୍ଏଲ୍ଏ ମହୋଦୟଙ୍କ ପରାମର୍ଶ କ୍ରମେ ଆମେ ଫାଇନାଲାଇଜ୍ କଲୁ। ତାପରେ ଆସିଲୁ ଆମେ ମହାକାଳପଡ଼ା ସ୍ଲୁଇସ୍। ମହାକାଳପଡ଼ା ସ୍ଲୁଇସ୍ର ଆମେ ପରିସ୍ଥିତି ଯେଉଁ ଅନୁଧ୍ୟାନ କରି ଦେଖିଲୁ, ସେଥିରେ ଉଭୟ ପଟେ ନାଳ ଟିକେ ନ୍ୟାରୋ ହେଇକି ଅଛି, ଯେଉଁଥିପାଇଁ କି ଡିସଚାର୍ଜ ବର୍ଷା ସମୟରେ ହେବାଟା ଟିକେ କଷ୍ଟକର ହେଉଛି। ଆମେ ଏଠାରେ ଜୁନିୟର ଇଞ୍ଜିନିୟର ଆଉ ସୁପରିଟେଣ୍ଡିଂ ଇଞ୍ଜିନିୟର ଏମାନଙ୍କୁ ନିର୍ଦ୍ଦେଶ ଦେଲୁ ଯେ ଏଠାରେ ତୁମେ ଅନୁଧ୍ୟାନ କର, ଆମ ସରକାରୀ ଜାଗା ଯାହା ଅଛି ତାକୁ ଦେଖିକି ଆମେ ଯଦି ନାଳଟାକୁ ଚଉଡ଼ା କରିପାରିବା, ତାହେଲେ ବର୍ଷା ଦିନରେ ପାଣି ଯିବା ସମସ୍ୟା ଦୂର ହୋଇପାରିବ। ତାପରେ ବର୍ତ୍ତମାନ ଆପଣମାନେ ଏଠି ଯେଉଁ ଜାଗାରେ ବି ଛିଡ଼ା ହେଇଛନ୍ତି, ଏଠି ମଧ୍ୟ ସେ ମେଦୁଆ ନାଳର ଗୋଟେ ପାର୍ଟ ଯେଉଁଟାକି ଯାଇ ବ୍ରାହ୍ମଣୀରେ ମିଶୁଛି। ଆଉ ଆମେ ଏଠାରେ ଜୁନିୟର ଇଞ୍ଜିନିୟରଙ୍କୁ କହିଛୁ, ତୁମେ ଦେଖ ଆଗରେ ଯାଇକି ଯେଉଁ ଡ୍ରେନ୍ ଚ୍ୟାନେଲଟା ନ୍ୟାରୋ ହୋଇଯାଇଛି, ନିଷ୍କାସନ ହୋଇପାରୁନି। ଯଦି ଆମର ସରକାରୀ ଜମି ଅଛି, ସରକାରୀ ଜମିକୁ ଆମେ ଯଦି ଏକ୍ସକାଭେଟ୍ କରିକି ନାଳ ଚଉଡ଼ା କରିପାରିବା, ତାହେଲେ ବର୍ଷା ଦିନେ ଲୋକମାନଙ୍କର ପ୍ରୋବ୍ଲେମ୍ ଦୂରୀକରଣ ହୋଇପାରିବ। Thank you.
ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।